ହାଇ ଗାଇସ୍, ଚାଲନ୍ତୁ, ମୁଁ ହେଉଛି ଟୁଲୁ ନେକ୍ସଟ। ପ୍ରଥମେ welcome to my YouTube ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ନିକଟକୁ ଆସିଛି। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲରେ ଯଦି ନୂଆ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଆଜି ଗୋଟେ ଜିନିଷ ଏପରି ଦେଖେଇବି। ଚାଲନ୍ତୁ, ଏଇଟା ହେଉଛି ଲାବଣ୍ୟ ଦେଇପୁର ସ୍ରୋତ, ଲାବଣ୍ୟ ଦେଇପୁର ଗ୍ରାମ, ତାର ରାସ୍ତା ଦେଖିପାରୁଥିବେ। ଏଇଟା ଗୁଡ଼ି ସଡ଼କ। ତାପରେ ଏଇ ବାଟେ ଦେଖନ୍ତୁ, ଏଇଟା ବଣ ଦେଖିପାରୁଥିବେ, କିପରି ଭାବରେ ବଣ ସବୁ ଦେଖାଯାଉଛି। ବଣ ଭିତରେ ଦେଖନ୍ତୁ, ଗଛ ଲତା ଦେଖନ୍ତୁ, ଖରା ହେଇଛି ଦେଖିପାରୁଥିବେ। ଖରାରେ ଟିକେ ଭଲସେ ଦେଖାଯାଉନି, ଦେଖନ୍ତୁ। ତାପରେ ଏପରି ଭାବରେ ଏଇଟା ହେଉଛି ବଣ ଭିତରକୁ ପ୍ରବେଶ କରିବା, କିନ୍ତୁ ମୁଁ ଫାଷ୍ଟ ଏଇଟା ଖାଲି ବଣକୁ ପଶୁଛି, ଦେଖିପାରୁଥିବେ। ଦେଖନ୍ତୁ, ଚାଲନ୍ତୁ, ତାପରେ ଦେଖନ୍ତୁ, ଆମେ ଏଇନା ବଣ ଭିତରକୁ ପଶିବା, କ'ଣ ସବୁ ମିଳୁଛି ଦେଖିବା। ଆଉ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଭାବରେ ରହିଥାନ୍ତୁ। ଏପରି ଭାବରେ ବୁଲୁଛି ବଣ ଭିତରେ, ଦେଖିପାରୁଥିବେ। କିଛି ବି ମିଳୁନି, ଆଉ କ'ଣ ଦେଖେଇବି ଆପଣଙ୍କୁ। ଏପରି ଭାବରେ ବଣ ସବୁ ଦେଖାଯାଉଛି, ଗଛ ଲତା ଦାନ୍ତ କାଠି ଦେଖନ୍ତୁ। ତାପରେ ଗୋଟେ ଛତୁଟେ ପାଇଛି, ଦେଖନ୍ତୁ, ଛତୁକୁ ଦେଖେଇ ଦେଉଛି। ଦେଖନ୍ତୁ ଗଛ, ଏଇଟା ଦେଖନ୍ତୁ, ଗୋଟେ ଛତୁ, ଧଳା ଧଳା ଛତୁ ଦେଖିପାରୁଥିବେ। ଏଇଟା କହନ୍ତି ବଣ ଛତୁ, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆଉ ଆଗକୁ ଦେଖିବା କ'ଣ ସବୁ ମିଳୁଛି। ଆଉ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ତାପରେ ଆଉ ଗୋଟେ ସୁନ୍ଦର ଜିନିଷ ପାଇଲି, ଦେଖନ୍ତୁ, ଏଇଟା ହେଉଛି ରେଶମ ପୋକର ତା ଖୋଳ, ଦେଖିପାରୁଥିବେ। ଏଇଟାର ସୂତା କାଢ଼ିକି ଏଇଟା ଲୁଗା ତିଆରି ହୁଏ ଏଇ ସୂତାରେ, ଦେଖିପାରୁଥିବେ। ଏଇଟା ବହୁତ ଷ୍ଟ୍ରଙ୍ଗ, ଭଙ୍ଗା ବି ଭଙ୍ଗା ଯାଏନି, କିନ୍ତୁ ତା ପୋକଟା ବୋଧେ ମରିଯାଇଛି, ଖାଲି ଖୋଳଟା ମିଳିଛି, ରେଶମ ପୋକ ଖୋଳ। ଦେଖନ୍ତୁ, ଏଇଟା ଖାଇବା ପାଇଁ ବହୁତ ମିଠା ଲାଗେ। ଆଉ ବେଶୀ କିଛି ମୁଁ ଆପଣଙ୍କୁ ଭିଡ଼ିଓ ମୁଁ କିଛି ଦେଖେଇ ପାରୁନି, ମୋର ଏବେ ସମୟ ହେଇଗଲାଣି, ମୁଁ ଆଉ ଏଇନା ଯିବି। କିନ୍ତୁ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ନୂଆ କରିଥିବେ, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଚାଲନ୍ତୁ, ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ନମସ୍କାର।